ବାରିପଦାରେ ୟୁଥ୍ ଫର୍ ଆକ୍ସନ ପକ୍ଷରୁ ରାଜ୍ୟସ୍ତରୀୟ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମାନ୍ୟବର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ନୀତି ଓ ଆଦର୍ଶକୁ ଅନୁପ୍ରାଣିତ ହୋଇ ଗଢ଼ି ଉଠିଥିବା ୟୁଥ୍ ଫର୍ ଆକ୍ସନ ହେଉଛି ଯୁବଗୋଷ୍ଠୀଙ୍କ ଏକ ସ୍ୱତନ୍ତ୍ର ସଂଗଠନ। ୟୁଥ୍ ଫର୍ ଆକ୍ସନ ସଂଗଠନର ମୟୂରଭଞ୍ଜ କର୍ମକର୍ତ୍ତାଙ୍କ ନାମ ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ୟୁଥ୍ ଫର୍ ଆକ୍ସନର ରାଜ୍ୟ ସହ ସଂଯୋଜକ ସୁରଜିତ ସିଂ, ଉତ୍ତର ଓଡ଼ିଶା ଜୋନ୍ର ସଭାପତି ବିପ୍ଳବ ଦାସଙ୍କ ସମେତ ଅନେକ ବରିଷ୍ଠ କର୍ମକର୍ତ୍ତା ଏବଂ ଜିଲ୍ଲାର କୋଣ ଅନୁକୋଣରୁ ଶତାଧିକ ଯୁବକ ଯୁବତୀ ଯୋଗ ଦେଇଥିଲେ। ୟୁଥ୍ ଫର୍ ଆକ୍ସନ ପକ୍ଷରୁ ମୟୂରଭଞ୍ଜ ଶାଖା ସଭାପତି ଦିବ୍ୟରଞ୍ଜନ ବିଶ୍ୱାଳ ଏବଂ ସମ୍ପାଦକ ଭାବେ ଆଲୋକ କୁମାର ପଣ୍ଡାଙ୍କ ନାମ ଘୋଷଣା କରାଯାଇଛି। ଆଗକୁ ୟୁଥ୍ ଫର୍ ଆକ୍ସନ କଳା, ସଂସ୍କୃତି, ପର୍ଯ୍ୟଟନ ଆଦି କ୍ଷେତ୍ରରେ ମୟୂରଭଞ୍ଜ ଜିଲ୍ଲାରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା ସହ ଆବଶ୍ୟକ ପଡ଼ିଲେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରିବ ବୋଲି କୁହାଯାଇଛି।
ଆଜି ହେଉଛି ମୟୂରଭଞ୍ଜ ଜିଲ୍ଲା କମିଟିର ଘୋଷଣା। ଆଗାମୀ ଦିନରେ ମୟୂରଭଞ୍ଜର ପ୍ରତ୍ୟେକଟି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ଏ କମିଟି ବିସ୍ତାର ହେବ ଏବଂ ୟୁଥ୍ ଫର୍ ଆକ୍ସନ୍ର ମୁଖ୍ୟ ଆଭିମୁଖ୍ୟ ହେଉଛି ଯୁବକମାନଙ୍କୁ ସଂଗଠିତ କରିବା, ଏକତ୍ରିତ କରିବା। ଯେଉଁ ହିସାବରେ ମୟୂରଭଞ୍ଜର ଯୁବକ, ମୟୂରଭଞ୍ଜରେ ଏକ ପ୍ରାଚୁର୍ଯ୍ୟ ଭରା ଜିଲ୍ଲା, ଯେଉଁ ହିସାବରେ ଅବହେଳିତ ହେଇ ରହିଛନ୍ତି ଯୁବକମାନେ, ବାହାରକୁ ଦାଦନ ପାଇଁ ଯାଉଛନ୍ତି, କର୍ମନିଯୁକ୍ତିର ଅଭାବ ରହିଛି, ସେ ଦିଗରେ ପିଲାମାନଙ୍କୁ ସଚେତନ କରିବା ଏବଂ କିଭଳି ଭାବରେ ମୟୂରଭଞ୍ଜ ନ ଛାଡ଼ି ଯାଇ ମୟୂରଭଞ୍ଜରେ କିଭଳି ଭାବରେ ଅଧିକରୁ ଅଧିକ କର୍ମନିଯୁକ୍ତି ସୃଷ୍ଟି ହୋଇପାରିବ ଯୁବକମାନଙ୍କ ଜରିଆରେ, ସେ ଦିଗରେ ୟୁଥ୍ ଫର୍ ଆକ୍ସନ୍ ଆଗାମୀ ଦିନରେ ତାର କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ଯୁବକମାନଙ୍କର ବିକାଶ ଦିଗରେ ହିଁ କାମ କରିବ। ଦେଖନ୍ତୁ, ଅପରାଜିତା ଷଡ଼ଙ୍ଗୀ ହେଉଛନ୍ତି ଆମର ଉପଦେଷ୍ଟା। ତାଙ୍କର ମେସେଜ ହେଉଛି ଯୁବକ ମୟୂରଭଞ୍ଜ ପାଇଁ ବିଶେଷ ମେସେଜ ହେଉଛି ଯୁବକମାନେ ସମସ୍ତେ ସଂଗଠିତ ହୁଅନ୍ତୁ ଏବଂ ଅନ୍ୟାୟ, ଅନୀତି, ଦୁର୍ନୀତି ବିରୁଦ୍ଧରେ ଲଢ଼େଇ କରି ନିଜର ହକ୍ର ଲଢ଼େଇ ଲଢ଼ନ୍ତୁ। ଏହା ହିଁ ମାନନୀୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ମେସେଜ।
ଆଗକୁ କ'ଣ କାମ କରିବେ ଜିଲ୍ଲାରେ?
ଜିଲ୍ଲାରେ ୟୁଥ୍ ଫର୍ ଆକ୍ସନ୍ ସେବାମୂଳକ କାମ ବିଭିନ୍ନ ସମୟରେ ଜାରି ରହିବ ଏବଂ ମୟୂରଭଞ୍ଜର ଲୋକାଲ ଇସ୍ୟୁ ଯେଉଁ ସବୁ ରହିଛି, ଧରନ୍ତୁ ଶିମିଳିପାଳ କ୍ଷେତ୍ରରେ ଇକୋ ଟୁରିଜିମର ଯେଉଁ ଅବହେଳା ରହିଛି, ମୟୂରଭଞ୍ଜ କ୍ରୀଡ଼ା କ୍ଷେତ୍ରରେ ଆଗରେ ଅଛି, କିନ୍ତୁ କ୍ରୀଡ଼ା ଭିତ୍ତିଭୂମି ବର୍ତ୍ତମାନ ସୁଦ୍ଧା ପ୍ରସ୍ତୁତ ହୋଇପାରିନି ମୟୂରଭଞ୍ଜରେ। ମୟୂରଭଞ୍ଜରେ ଆପଣଙ୍କ ଆୟୁର୍ବେଦିକ କଲେଜ, ହୋମିଓପାଥିକ କଲେଜ ଯେଉଁଭଳି ଭାବରେ ବନ୍ଦ ପଡ଼ିଛି, ଡାକ୍ତରଖାନାରେ ଯେଉଁ ରୋଗୀମାନଙ୍କର ସମସ୍ୟା ଦେଖାଦେଉଛି, ଏଭଳି ଭାବରେ ବିଭିନ୍ନ ସାମାଜିକ କାମରେ ୟୁଥ୍ ଫର୍ ଆକ୍ସନ୍ ତାର ଆଗାମୀ ଦିନରେ ଲଢ଼େଇ ଲଢ଼ିବ ଏବଂ ଯୁବକମାନଙ୍କୁ ଏ ଲଢ଼େଇରେ ସାମିଲ କରି ଏକ ଆନ୍ଦୋଳନର ରୂପ ଦେବ, ଯାହାକି ସାରା ଓଡ଼ିଶାକୁ ବ୍ୟାପିବ। ଓଡ଼ିଶାର କୋଣ ଅନୁକୋଣ ମୟୂରଭଞ୍ଜ ହିଁ ତାର ନେତୃତ୍ୱ ନେବା ପାଇଁ ଯାଉଛି ଆଗାମୀ ଦିନରେ।
ଆଜି ଆମର ମୟୂରଭଞ୍ଜ ଜିଲ୍ଲା ଟିମ୍ ଡିକ୍ଲାରେସନ୍ ହେଇଛି। ଆମେ ଜୁଲାଇ ମାସରେ ଷ୍ଟେଟ୍ ଟିମ୍ ଘୋଷଣା କରିଥିଲେ। ତାପରେ ଆମେ ସବୁ ଜିଲ୍ଲାରେ ଟିମ୍ ଡିକ୍ଲାରେସନ୍ ସେରେମନି କରିକି ଜିଲ୍ଲାରେ 24 ଜଣିଆ ଟିମ୍, ତା ସହିତ ବ୍ଲକ୍ ୟୁଏଲ୍ବିରେ ସଭାପତି ଘୋଷଣା କରୁଛୁ ଆଜି। ଆଗାମୀ ଦିନରେ ବ୍ଲକ୍ ୟୁଏଲ୍ବିରେ ବି ଆମେ 24 ଜଣିଆ ଟିମ୍ କାମ କରିବେ। ତା ସହିତ ଆମର ମେମ୍ବରସିପ୍ ଡ୍ରାଇଭ୍ ଏବେ ଚାଲିଛି। ଓଡ଼ିଶାର ସମସ୍ୟା ଆପଣ ସମସ୍ତେ ସାମ୍ବାଦିକ ବିଭିନ୍ନ ସମୟରେ କଭର କରନ୍ତି। ଆପଣ ଏନ୍ଏସ୍ଏସ୍ର ରିପୋର୍ଟ ଗତ ମାସ ପବ୍ଲିଶ ହେଇଥିଲା, ଆପଣ ଦେଖିଥିବେ କି ଓଡ଼ିଶା ସବୁଠୁ ଦରିଦ୍ରତମ ରାଜ୍ୟ। ଆପଣ ଜାଣନ୍ତୁ, ଆପଣ ଜାଣିଛନ୍ତି କି ଓଡ଼ିଶାରେ ଏତେ ସମ୍ଭାବନା ଅଛି। ଆଜି ମାଇନ୍ସ ମିନେରାଲ୍ସ କହିଲେ ଓଡ଼ିଶା ସାରା ଭାରତବର୍ଷର 40% ଓଡ଼ିଶାରେ। ତାପରେ କ'ଣ ଓଡ଼ିଶାର ସବୁଠୁ ଦରିଦ୍ରତମ ରାଜ୍ୟ ହେଇପାରିବ? ସୋ ଏଇ ଦିଗରେ ଆଜି ମ୍ୟାଡ଼ାମ୍ ଅପରାଜିତା ଷଡ଼ଙ୍ଗୀ ଯେଉଁ ସମୟରେ ସେ ରାଜନୀତିକୁ ଆସିଲେ ଆଉ ଦେଖିଲେ କେବଳ ଗୋଟେ ପଲିଟିକାଲ ପାର୍ଟିରେ ରହି କିମ୍ବା ଗୋଟେ ଲୋକସଭା ଆସନ ରହି ସେ ସାରା ଓଡ଼ିଶାର ବିକାଶ କରିପାରିବେ ନାହିଁ, କି ଯେଉଁ ଦିଗ ଯେଉଁ ଚିନ୍ତାଧାରାକୁ ନେଇକି ସେ ରାଜନୀତିକୁ ଆସିଛନ୍ତି ସେ ଜିନିଷକୁ କେବଳ ଗୋଟେ ଲୋକସଭା ଆସନରେ ରହି କରିହେବ ନାହିଁ। ସେ ଗୋଟେ ଅଣରାଜନୈତିକ ୟୁଥ୍ ସଂଗଠନ କଲେ, ଯାହା ହେଉଛି ୟୁଥ୍ ଫର୍ ଆକ୍ସନ୍। ଆମେ ଓଡ଼ିଶାର ପ୍ରତ୍ୟେକଟି ଯୁବକକୁ ନେଇକି ଆଗାମୀ ଦିନରେ କେମିତି ଓଡ଼ିଶାର ବିକାଶରେ ତାଙ୍କ ଭାଗିଦାରୀ ସୁନିଶ୍ଚିତ କରିପାରିବ, ତାଙ୍କର ଯେଉଁ ଏଫର୍ଟ ଅଛି ସେ ଓଡ଼ିଶାର ବିକାଶରେ କେମିତି ହେଇପାରିବ, ସେ ଦିଗରେ ଆମେ ଚିନ୍ତା।
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।